ବର୍ତ୍ତମାନ ଫିଷ୍ଟ ଚାଲିଛି। କାଲି ଡିସେମ୍ବର 31ରେ କିନ୍ତୁ ଫିଷ୍ଟ କରିବା କଥା, କିନ୍ତୁ ସେ କାଲି କେହି କରିପାରିଲେନି। ଆଜି କ'ଣ ଗୋଟେ ମୁଣ୍ଡ ଉଠିଲା, ଆଜି ରୋଜାଲିନ ହେରିକା ସମସ୍ତେ ମିଶିକିରି ଆଜି ଫିଷ୍ଟ ଚଲେଇଛନ୍ତି। ବଢ଼ିଆ ଫିଷ୍ଟ ଆଜି ହେଉଛି। ପୁରୀକି ଆଉ ତରକାରୀ, ଛଙ୍କା ତରକାରୀ ନା କୋଉ ତରକାରୀ କରୁଛ? ବାଡ଼ିଆ ଡାଲମା। ଏଇଟା ବାପରେ, ପୁରା ଜବର। ଆଉ ତମେ କହୁନ, ତମେ ଟିକେ ଇଣ୍ଟ୍ରୋଡକ୍ସନ୍ ଦିଅ, କୋଉ ଭଳିଆ ଦଉଛ? ଲାଜ ମାଡୁଛି ବାପା। ଆଚ୍ଛା, ଇଣ୍ଟ୍ରୋଡକ୍ସନ୍ ଏପଟେ ଆମର।
କେମିତି ହଉଛି?
ଭଲ ହଉଛି ଯେ ଆଉ ଟିକେ ଖଣ୍ଡିଆ ହେଇଯାଉଛି।
ଭଲ ହଉ ନାଇଁ।
ନାଇଁ, ଖଣ୍ଡିଆ ହଉନି।
ନାଇଁ, ରୋଜାଲିନ।
ଆଜ୍ଞା।
ଭଲ ହଉଛି, ହେଲେ ଆଉ ଟିକେ ଭଲ ହେଇଥାଇ ପାରିଥାନ୍ତା, ବୁଝିଲ?
ମୋଟା ମୋଟା କଲେ ଫୁଲିବ, ପତଳା ପୁରା କରିଦେଲେ ସେଟା ଫୁଲିବନି।
ବର୍ତ୍ତମାନ ମାତା ସାନକୁ ବୁଝାଉଛନ୍ତି ରୋଜାଲିନ, କୋଉ ଭଳିଆ କେମିତି କ'ଣ ହବ। ମାଷ୍ଟର ହେଇଗଲେଣି ଆଉ। ବର୍ତ୍ତମାନ ଫାଷ୍ଟ ମାତା ସାନବାବୁ, ସେକେଣ୍ଡରେ ରୋଜାଲିନ, ଆଉ ତାପରକୁ ଅଛନ୍ତି ବେଲାବେଲି ଦାୟିତ୍ୱରେ ଆମର ବେବି ଭାଉଜ। ପଦ୍ମାବତୀ, ଟିକେ ଉଠୁ ତ, ଛାଇ ଟିକେ ପଡ଼ୁଛି। ତାପରେ କୁନି ସାନ ଆମର ଦଳାଦଳି ଦାୟିତ୍ୱରେ ଅଛନ୍ତି। ଆଉ ଆମର ମେନ୍ ପୋଜିସନରେ ଯିଏ ଅଛନ୍ତି, ପୁରା ଫ୍ରଣ୍ଟ ଲାଇନ୍ ରୋଷେଇ ହେଡ଼୍ ଅଫ୍ ଡିପାର୍ଟମେଣ୍ଟରେ, ସିଏ ହେଉଛନ୍ତି ପୂଜା ଭାଉଜ। ଆଚ୍ଛା, ମୁହଁଟା ଟିକେ ଦେଖାଉନି ଆଉ ଟିକେ।
ଚାଲ, ତାଙ୍କ ପାଖକୁ ଯିବା ଆମେ, ତାଙ୍କ
ଦେଖିବା, ଯେହେତୁ ରୋଷେଇଆ ତାଙ୍କ ମୁହଁଟା କ୍ଲିଅର ନ ଆଇଲେ ବାଗ ହବନି, ତେଣୁକରି ଆଣିବାକୁ ପଡ଼ିବ। ଟିକେ ଅନା। ହଁ।
ତମେ ଯୋଉ ଷ୍ଟାଇଲରେ କହୁଛ, ପଡିଯିବ ତେଲ କଡ଼େଇ ଭିତରେ।
ଆଚ୍ଛା। ନାଇଁ, ଏକ ନମ୍ବର ରୋଷେଇଆ, ତାଙ୍କର ନାଁ ଅଛି ଆଗରୁ। ମାନେ ସ୍ୱାଦ ଏଇ ଭିଡ଼ିଓରେ ଯଦି ଆପଣମାନେ କିଏ ଦେଖୁଥିବେ, ସବସ୍କ୍ରାଇବର ଯେଉଁମାନେ ଆମର ଅଛନ୍ତି, ଫ୍ୟାନ୍ସ ମାନେ ଅଛନ୍ତି, ସେ ତାଙ୍କୁ ବି ବାସ୍ନା ହେବଣି। ଇଏ ତ ଭିଡ଼ିଓ ବାସ୍ନା ହେଉଛି, ମୋତେ ତ କର ନାକ ଫାକ ଭୁଲ ଲାଗେ। ଆଚ୍ଛା।
ଏ ଯୋଉ ପୂଜା ଦେଇ, ତମକୁ କମ୍ପ୍ଲିମେଣ୍ଟ ନା କମେଣ୍ଟ ବା?
ଟିକେ ଖୁସି ଆଉ।
ଗୋଟେ ଖୁସି। ବାଡ଼ିଆ ଡାଲମା କେତେବେଳେ ହବ ନା ମାନେ ସରିନି?
ହେଇସାରିଲେଣି।
ଡାଲମା ସରିକିରି ପୁଣି ଆଡ଼େ ଏତେ ଶୀଘ୍ର? ସେ ରୋଷେଇଆ ସେଇଆ, ମୁଁ ଜାଣିଛି ପରା। ଡାଲମା କ'ଣ, ଆଉ ଦୁଇ ଚାରି ପ୍ରକାର ଆଇଟମ୍ ସରନ୍ତାଣି।
ତା ସାଙ୍ଗରେ ଟିକେ ସୁଜି ସିମେଇ କ୍ଷୀରି ହେଇଛି।
ଆଚ୍ଛା, ବଢ଼ିଆ ଆଉ।
ସେଥିରେ ପକେଇଥିଲି।
ବାପାରେ, ବର୍ତ୍ତମାନ ରୋଷେଇବାସ ସବୁ ସରିଗଲା।
ପକେଇନୁ।
ଆଉ କେହି ଖାଉନାହାନ୍ତି, ଘରକୁ କ'ଣ ନେଇଗଲେଣି ଆଉ।
ଏ ଶୀତ ହଉଛି।
ଆଚ୍ଛା, ଏ ଶୀତ ଯୋଉ ନେଇଯାଉଛ, ତାକୁ ଖାଉନ ନା କଣ? ଆଚ୍ଛା।
ଏମିତି ହେଲା ଗୋଟେ।
ଏଇଠୁ ପକେଇ ଦେଇଛି।
ହଁ।
ସମସ୍ତଙ୍କର ପାଇଗଲା।
ହଁ, ଆଉ ଯାହା ବଳାକୁଛି ସମସ୍ତ ହାତରେ ବୁନ୍ଦାଇ ବୁନ୍ଦାଇ ଦେଇଥିଲେ ତାଙ୍କୁ ବିଦା କର।
ଆଉ ବର୍ତ୍ତମାନ ଯୋଉ କ୍ୟାମେରାମ୍ୟାନ ଏଠି ଅଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ତମ ପାଇଁ ଗୋଟାଏ ପୁରୀ ଅଛି, ଖାଇବ।
ମାତ୍ର ଗୋଟିଏ ପୁରୀ, ଆଉ ତା ସହିତ ଡଙ୍କାଇ ତରକାରୀ।
ତରକାରୀ ସବୁ ସଫା ହେଇଯାଇଛି, ତମ ଘରକୁ ଯାଇକି ତମେ ସେଇଟା ବାଣ୍ଟି ବୁଣ୍ଟି ଖାଇଦବ।
ଚାଲିଗଲା, ସବୁ ମାପ ପୁରା ପାଇଛି।
ପାଇଛି, ଆଉ ବଳିନି।
ଯାହା ତାଙ୍କୁ ଗୋଟା ଖଣ୍ଡେ ଦିଅ, ସେ ଖାଆନ୍ତୁ।
ଆଉ କ୍ୟାମେରା
ବର୍ତ୍ତମାନ ସରିଗଲା ଫିଷ୍ଟର କାର୍ଯ୍ୟକ୍ରମ ଶେଷ, ତେଣୁକରି
ମୋ ସ୍ୱାମୀ ଦେଇକି ମୁଁ ଅଧା ମାଣି ଖାଇଦଉଛ।
ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ।
Bye bye.
ଧନ୍ୟବାଦ, ନମସ୍କାର।